ଆଜି ଦିନ 1:20 ଆଡ଼କୁ ଜଣେ କମଳକାନ୍ତ ସାଇ ସୋରି ଆସିକି ରିପୋର୍ଟ ଦେଲେ। ତାଙ୍କ ରିପୋର୍ଟ ଅନୁଯାୟୀ ଗୋଟେ ଆମେ କେସ୍ ଚନ୍ଦାହାଣ୍ଡି 59/25 ହେଇଛି। ତ ତାର ରିପୋର୍ଟକୁ ବେସ୍ କରିକି ଆମେ ତଦନ୍ତ ଷ୍ଟାର୍ଟ କରିଥିଲୁ। ସାଇଣ୍ଟିଫିକ୍ ଟିମ୍ ଆସିକି ପ୍ରାଥମିକ ତଦନ୍ତ ଆରମ୍ଭ କରିଛନ୍ତି ଆଉ ତାର କନକ୍ଲୁଜନ୍ ଦେଲା ପରେ ତାର ସତ୍ୟାସତ୍ୟ ଜଣାପଡ଼ିବ।
ତ କ'ଣ ମିଳିଲା, କେଉଁଠି ଲାଶ ମିଳିଲା, କେମିତି କଣ ଥିଲା?
ଆକ୍ଚୁଆଲି ଏ ମିଳିଛି ଦୁର୍ଦାର ସିଂ ନାୟକ ଘରେ ଲାଶ ମିଳିଛି। ତ ପ୍ରାଥମିକ ତଦନ୍ତ ଚାଲିଛି, ତାର କନକ୍ଲୁଜନ୍ ଜଣାପଡ଼ିବ।
ଲାଶଟା କୋଉଠି ଥିଲା ସାର୍, ଯୋଉ ଉଦ୍ଧାର
ଉଦ୍ଧାର ତାଙ୍କ ଘର ଭିତରେ ଥିଲା।
କୋଉଠି
ଘର ଭିତରେ କୋଉ ଜାଗାରେ?
ମୁଁ ଯାହା ଆମେ ପ୍ରାଥମିକ ତଦନ୍ତ ଜଣାପଡ଼ିଲା, ତାର ବେଡ୍ ଭିତରେ ଲୁଚେଇକି ରଖିଥିଲେ।
ତ ଏଇ ଘଟଣାରେ କାହାକୁ ଅଟକ ରଖାଯାଇଛି?
ଅଟକ ରଖାଯାଇଛି, ପ୍ରାଥମିକ ତଦନ୍ତ ଚାଲିଛି, ତାପରେ ଯାହା ଆସିବ ଆପଣଙ୍କୁ ଜଣାଯିବ।
ନାଇଁ ଆଜ୍ଞା, ମୋକେ ଆମର ସମଧି ଫୋନ୍ କରଲେ କି ତମର ନାନୀ କେ ଆନି ଆସ ହୋ ବେଲା କି ଶନିବାର ଦିନରେ 8-9 ବଜେ ଫୋନ୍ କରଲେ। ତ ଟାଇମ୍ ହେଲାନି ଆଜ୍ଞା, ବାବୁ ତ ଗାଡ଼ି ଗୁଡ଼ା ଚଲେଇ ଗଲାନେ, ଏବେ ଯିନି ପାରନେ, ସକାଳେ ଯିବ ବୋଲି କରି ମୁଇଁ କହିଲି ଆଜ୍ଞା। ତାପରେ ବାବୁ ଆଲା ଡଗର ଯେ ଏବେ ନିକଲଲେ ଆର୍ ହେବାଟକେ ଗଲେ ଆଚ ହୋ ବୋଲି କରି କହିଲେ ଆଜ୍ଞା। ଏତେ ଏଇଟା ଆମର ସମଦେନାର ସମଧି।
କଣ କହିଲେ?
ଏଦି କିନ୍ ବାଟ ନିକଲଲେ ଆଚ ତ ଗୋଟେ ନାନୀ ଆଗଲେ ନିକଲଲା, ପଛେ ବାବୁ ନିକଲଲା ବୋଲି କରି କହିଲେ ଆଚ ଆଜ୍ଞା। ଆମ ବାବୁ ଆସିଲା ଡଗର, ଏଇ ଡଗର ଲୋକ ବାକ ପଚାରୁଛି କି ନାଇଁ, ଆମକେ ଥୋଡ଼ା ଶୋକ ଲାଗେ ଆଜ୍ଞା, ଆମର ଗାନୁଆରେ ଆର୍ ଡଗର ନୁରା କି ଡଗରେ ନୁଆରେ ଆମକେ ଇ ଲାଗଲା କି ଆଧାର କାର୍ଡ କୁଡ଼ି ଭେରିଫାଇ କର୍ମୁ ବେନୁଆରେ ଆଜ୍ଞା, ଆମେ ଥାନାକେ ଯିବୁ ନି ଆଜ୍ଞା, ଆମେ ସେ ଆଧାର କାର୍ଡ କୁଡ଼ି ମାଗବାକେ ଆମେ ଗଲୁନି। ସେଟା ପୁଲିସ ବାଲା ଆସିକରି କରଲା ଆଜ୍ଞା। ଆମେ ତ ମୁଇଁ ଥାନାତେ ଥିଲି। ମୁଁ ନାଇଁ ମାରି ଭିତରେ କି ଇ ଭିତରେ ଦେଇଥିଲେ, ପଲଙ୍କ ଭିତରେ ଦେଇ ଦେଇଛନ୍ ବୋଲିକରି କହିଲେ ଆଜ୍ଞା। ମାରି କରି ଦେଇ ଦେଇଛନ୍ ବୋଲିକରି କହିଲେ ଆଜ୍ଞା। ପୁଲିସ ବାଲା ମାନେ ଆସିକରି କପାଟ ଖୋଲିଲେ।